ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅଛି ଆଜମେର ମୋଟର୍ସରେ। ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଜି ଆପଣଙ୍କୁ ଦେଖେଇବି ଆଉ ସେଡାନ୍ ବି ଦେଖେଇବି। ଯଦି କହିବା ହ୍ୟାଚବ୍ୟାକ୍ ବି କିଛିଟା ଅଛି, ବୋଲେରୋ ଗାଡ଼ି ବି ଆପଣଙ୍କୁ ଦେଖେଇବି। ବୋଲେରୋ ଗାଡ଼ି ଆପଣଙ୍କର ବହୁତ ଡିମାଣ୍ଡ ରହୁଛି। ତେବେ ଆଜମେର ମୋଟର୍ସ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ଆଉ ମୋ ସାଙ୍ଗରେ ଅଛନ୍ତି ରାଜା ଭାଇ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ରାଜା, ଆମେ ସବୁ ଆଜି ଏଇ ଯେଉଁ ଭିଡ଼ିଓରେ ଆମ ଭିଡ଼ ସବୁ କେମିତିଆ କେମିତିଆ ଗାଡ଼ି ଦେଖିବାକୁ ପାଇବେ ସବୁ?
ହ୍ୟାଚବ୍ୟାକ୍ ଅଛି, ସେଡାନ୍ ଅଛି, XUV model ଅଛି, ସବୁ ପ୍ରକାର ଗାଡ଼ି ଅଛି।
ତେବେ ଏଠି ଆପଣ ଆମ ପାଖରେ ଯେମିତି କହିଲେ ଭାଇ, ରାଜା ଭାଇ କହିଲେ, ଆମ ପାଖରେ ଗୋଟେ ସେଡାନ୍ ଗାଡ଼ି ଅଛି, ଟୟୋଟାର ଇଟିଓସ୍। ଯଦି କହିବା ହ୍ୱାଇଟ୍ କଲର୍ ଅଛି, ଗାଡ଼ିଟି ବଢ଼ିଆ ଦେଖାଯାଉଛି। ଆଉ ଭାଇ, ଏ ଗାଡ଼ି ତଥାପି କେତେ କ'ଣ ଚାଲିଥିବ ଏଇଟା?
ଏ ଚାଲିଛି ମାତ୍ର 58,000।
58,000। କୋଉ ଇୟର ଅଛି ଗାଡ଼ି?
2013ର ଗାଡ଼ି।
2013ର ଗାଡ଼ି ଅଛି, 58,000 କିଲୋମିଟର ଅଲରେଡ଼ି ଚାଲିଗଲାଣି। ଆଉ ଗାଡ଼ି ଚକା ବି ଯଦି ଆପଣ ସେପଟେ ଦେଖିପାରୁଥିବେ, ଭଲ condition।
ସବୁ ନୂଆ ଅଛି, ପୁରା ନୂଆ ପକା ହେଇଛି ଗାଡ଼ି। ଆଉ ଗାଡ଼ି ଏଟା ଅଛି ପୁରା ହ୍ୱାଇଟ୍ କଲର ଅଛି, ଡିଜେଲ ଅଛି।
ଡିଜେଲ? ଡିଜେଲ। ଗାଡ଼ି ଟପ୍ ମଡେଲ ପୁରା ଅଛି।
ଟପ୍ ମଡେଲ ଅଛି।
ଇଏ ତଥାପି କେତେ ମାଇଲେଜ ଆସିବ?
ସେଡାନ। ସେଡାନ ଗାଡ଼ି ଅଛି, ଏଟା ମାଇଲେଜ ଆସିବ ଆପଣଙ୍କୁ 22-23 ଆସିବ।
22-23 ଆସିବ?
ହଁ, ଟୟୋଟାର ଗାଡ଼ି ଅଛି, 22-23 ମାଇଲେଜ ଆରାମ।
22 ପାଖାପାଖି ଆପଣଙ୍କୁ ମାଇଲେଜ ଆସିବ। ଯଦି ଆପଣ ଭଲସେ ଗାଡ଼ି ଚଲାଉଛନ୍ତି, 22 ଆସିବ। ଯଦି ଟିକେ ସିଟି ଭିତରେ ରହୁଛନ୍ତି, ଦେନ୍ 17-18 ଆରାମସେ ଦେଖିବେ।
20ରୁ ତଳକୁ ଆସିବନି।
20ରୁ ତଳକୁ ଆସିବ?
ଜମା ଆସିବ।
ଏବଂ 20 ବି ମିଳିଯିବ। ସିଟି ଭିତରେ 20 ଆପଣଙ୍କୁ ମାଇଲେଜ ମିଳିଯିବ। ଯଦି କହିବେ ଭାଇ, ଏ ଗାଡ଼ିର ପ୍ରାଇସିଂ କେତେ ଅଛି?
4 ଲକ୍ଷ 10 ଅଛି ଆମର ଆସ୍କିଂ ପ୍ରାଇସ୍। ଆପଣଙ୍କ ଥ୍ରୁରୁ ଯିଏ ଆସିବ ଏ ଗାଡ଼ି ପାଇଁ, ଆମେ ପୁରା 60,000 ପୁରା ବମ୍ପର ଡିସକାଉଣ୍ଟ ଦେବୁ ଏ ଗାଡ଼ି ଉପରେ।
ତେବେ ଗାଡ଼ିର ପ୍ରାଇସ୍ 4,10,000 ଟଙ୍କା ପ୍ରାଇସିଂ ଅଛି। ଯଦି ଆମ ଚ୍ୟାନେଲରୁ ଆପଣ, ଯଦି ଆମ ଚ୍ୟାନେଲ ଭିଉଅର୍ସ ଯଦି ଆପଣ ଆସନ୍ତି, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲ ନାଁ ନେଇକି ଆସନ୍ତି, ଦେନ୍ ଆପଣଙ୍କୁ 60,000 ଟଙ୍କାର ବମ୍ପର ଡିସକାଉଣ୍ଟ ମିଳିଯିବ। ଆରାମସେ ଆପଣ ଅଳ୍ପ 60,000 ଟଙ୍କା ଡିସକାଉଣ୍ଟ ପରେ ଆପଣ ଆରାମସେ ଏ ଗାଡ଼ିଟି ପାଇଯିବେ। ଗୋଟେ ସେଡାନ୍ ଗାଡ଼ି ଟୟୋଟାର ଇଟିଓସ୍, ପୁଣି ଟପ୍ ମଡ଼େଲ ଗାଡ଼ିଟି ରହୁଛି। ତେବେ ଏଠି ଆପଣ
ଆ ଦେହରେ ଏୟାର ବ୍ୟାଗ୍ ଦୁଇଟା ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ, ଏସି, ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ପାୱାର ୱିଣ୍ଡୋ ଚାରିଟା ପାଇଯିବେ, ସବୁ ପୁରା ଟପ୍ ମଡେଲ ଅଛି।
ଟପ୍ ମଡ଼େଲ ଯୋଗୁଁ ଆପଣଙ୍କୁ ପ୍ରାୟତଃ ସବୁ ଫିଚର୍ସ ମିଳିଯିବ। ଆଉ ଗାଡ଼ିଟି ହ୍ୱାଇଟ୍ କଲର୍ ଅଛି, ଗାଡ଼ି ଭଲ କଣ୍ଡିସନ୍ ଅଛି।
ଚଏସ୍ ନମ୍ବର ବି ପାଇଯିବେ।
ଆଉ ନମ୍ବର ବି 4595 ଅଛି। ଏଠି ଆପଣ ଦେଖିପାରୁଥିବେ ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ିଟି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ିଟି ଅଛି। ତେବେ ଏଠି ଟୟୋଟା ଇଟିଓସ୍ ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ଗୋଟେ ଅଛି ସୁଇଫ୍ଟ ଗାଡ଼ି, ସିଲଭର କଲର୍ରେ, ଆଗରେ ଷ୍ଟିକରିଂ ହେଇଛି, ବଢ଼ିଆ ମାନୁଛି ଗାଡ଼ିଟିକୁ। ଆଉ ଉପରେ ବି ଆପଣଙ୍କୁ ରୁଫ୍ରେ ମିଳିଯିବ, ବ୍ଲାକ୍ ଆକ୍ସେଣ୍ଟ ମିଳିଯିବ ୱିଥ୍ ଷ୍ଟିକରିଂ। ଭାଇ, ଏ ଗାଡ଼ିଟା କେତେ ବର୍ଷ ହେଇଗଲାଣି?
ଭାଇ, 18ର ଗାଡ଼ି, ମାନେ 17 ଡିସେମ୍ବର ଲାଷ୍ଟର ଗାଡ଼ି। ଆଉ ଏଇଟା ଅଛି ସୁଇଫ୍ଟ VDI model.
VDI.
VDI air bag model ଅଛି।
Air bag.
Air bag model ପାଇଯିବେ। ଆଉ ଗାଡ଼ି କମ୍ ଚାଲିଛି, 38,000।
ଭିଡିଆଇ କହିବା ଯେ ମାନେ ମିଡିଲ୍ ଭ୍ୟାରିଏଣ୍ଟ ବୋଧେ?
ହଁ।
ମିଡିଲ୍ ଭ୍ୟାରିଏଣ୍ଟ ଅଛି। ଗାଡ଼ିଟି 38,000 kilometre.
Air bag model.
Air bag ଅଛି ଗାଡ଼ିରେ। ଆଉ କ'ଣ କ'ଣ ଫିଚର୍ସ ଅଛି?
ଏୟାର ବ୍ୟାଗ୍ ଅଛି, ଏସି ଅଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି, ଷ୍ଟେରିଂ ଆଡଜଷ୍ଟେବୁଲ୍ ଅଛି, ପାୱାର ୱିଣ୍ଡୋ ଚାରିଟା ପାଇଯିବେ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ିଟି ଫାଷ୍ଟ ଓନର ଅଛି। ଆଉ ରିଫାଇନାନ୍ସ କଥା?
ରିଫାଇନାନ୍ସ ଆଭେଲେବୁଲ୍ ଅଛି, କିଛି ଅସୁବିଧା ନାହିଁ। ଗାଡ଼ି ସବୁ ଟାୟାର ନୂଆ ଅଛି, ସବୁ ଅପଡେଟ୍ ପୁରା।
Insurance? ଆଉ ପ୍ରାଇସିଂ କେତେ ଅଛି?
5 ଲକ୍ଷ 20 ଅଛି। କଷ୍ଟମର ଆସିଲେ ବହୁତ ବଢ଼ିଆ ଡିସକାଉଣ୍ଟ ପାଇଯିବେ।
5 ଲକ୍ଷ 5,20,000 ଟଙ୍କା ପ୍ରାଇସ୍ ଅଛି।
20।
ତା ଉପରେ ବି ଆପଣ ବମ୍ପର ଡିସକାଉଣ୍ଟ ପାଇଯିବେ। ଗାଡ଼ିଟି ସିଲଭର କଲର୍ ଅଛି, ଭିଡିଆଇ ଅଛି, ସୁଇଫ୍ଟର, ମାରୁତି ସୁଜୁକିର ସୁଇଫ୍ଟର ଭିଡିଆଇ ମଡ଼େଲ ଅଛି।
Air bag model.
Air bag ଅଛି। ଗାଡ଼ିଟି ଭୁବନେଶ୍ୱର ରେଜିଷ୍ଟ୍ରେସନ ବି ଅଛି। ଆଉ ଆପଣଙ୍କୁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, 3ରୁ 4 ଦିନ ଭିତରେ ଆପଣଙ୍କ ଓନରସିପ୍ଟା ଟ୍ରାନ୍ସଫର ହେଇଯିବ।
ପେପର ଅପଡେଟ୍ ପାଇଯିବେ। ଏଠି ଯେଉଁ ପ୍ରକାର କଷ୍ଟମର, ଯେଉଁଠିକା ଲୋକ ଆସୁ, ଆରାମସେ ଅପଡେଟ୍ ପେପର ହିଁ ପାଇବ।
ନାଇଁ, ଆପଣ ଯେମିତି ଦେଖୁଛନ୍ତି, ଭାଇ କହୁଛନ୍ତି 3-4 ଦିନ ଭିତରେ ଆପଣଙ୍କୁ ଅପଡ଼େଟ୍ ମିଳିଯିବ। ଯଦି ବି କିଛି ଅସୁବିଧା ହେଉଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଆମେ ତାଙ୍କ ସାଙ୍ଗରେ କଥା ହେବୁ। ତେବେ ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ i10 ଅଛି। ଏଇଟା ଭାଇ କେତେ ବର୍ଷ ହେଇଗଲାଣି?
ଏଇଟା 13 ଲାଷ୍ଟର, ମାନେ 14ର ଗାଡ଼ି ଆଉ।
ଆଉ ଗାଡ଼ିଟା ଆପଣଙ୍କୁ ଗ୍ରେ କଲର୍ ମିଳିଯିବ। ଗାଡ଼ିଟି ବଢ଼ିଆ ଦେଖାଯାଉଛି। ଯଦି କହିବା ଗୋଟେ ଛୋଟ ଗାଡ଼ି, ଫ୍ୟାମିଲି ଗାଡ଼ି, ଚାରି ଜଣଙ୍କ ପାଇଁ ବଢ଼ିଆ ଅଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଛୋଟ ଗାଡ଼ି ହେଲେ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗ୍ରେ କଲର୍ ଗାଡ଼ି ଅଛି। ଏଇଟା କେଉଁ ମଡ଼େଲ୍ ଅଛି?
ଏଇଟା sports model.
Sports model. ଯଦି କହିବେ ଯଦି ମାନେ କେଉଁଟା, ଉପରଟା ନା?
i10 sports model। ମିଡିଲ୍ ଭର୍ସନଟା।
ମିଡିଲ୍ ଭର୍ସନଟା।
ଆଜ୍ଞା।
ଆଉ କେତେ କ'ଣ ଚାଲିଥିବ ଏଇଟା?
ଏଇଟା ଚାଲିଛି ମାତ୍ର 37,000।
37,000।
ପ୍ରାଇଭେଟ ରେୟାର ୟୁଜ୍ ହେଇଛି ଗାଡ଼ି, ପେଟ୍ରୋଲ ଗାଡ଼ି।
ପେଟ୍ରୋଲ? ପେଟ୍ରୋଲ ଗାଡ଼ି, 37,000 ଚାଲିଛି। ଆଉ ଗାଡ଼ିଟା କେଉଁ ଇୟର୍ କହିଲେ?
13 ଲାଷ୍ଟର, 14ର ପାଖାପାଖି ଆଉ।
ଆଉ 14ର ଗାଡ଼ି, ତଥାପି 7 ବର୍ଷ ପାଖାପାଖି ହେଇ, 6, 6.5 ବର୍ଷ, 7 ବର୍ଷ ହେଇଗଲାଣି ଗାଡ଼ିଟି। ଆଉ ଗାଡ଼ିର ପ୍ରାଇସିଂ କେତେ ଅଛି?
ଗାଡ଼ି ପୁରା ଓରିଜିନାଲ କଲର୍ରେ ଅଛି, ରିପେୟାର ନାହିଁ, ଆକ୍ସିଡେଣ୍ଟ ନାହିଁ, କିଛି ନାହିଁ, paper update.
First owner?
First owner ଗାଡ଼ି, ଚଏସ୍ ନମ୍ବର ପାଇଯିବେ।
7111।
ପେପର ଅପଡେଟ୍ ପାଇଯିବେ, ସବୁ ଟାୟାର ବ୍ରାଣ୍ଡ ନୂଆ ଅଛି, ଗାଡ଼ି ପୁରା ମସ୍ତ କଣ୍ଡିସନ ଅଛି, ଟ୍ରାଏଲ୍ କଲା ପରେ ଜାଣିବେ।
ଆଉ ଯଦି କହିବା ଗାଡ଼ିର ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଅଛି ଆମର 2,95,000।
2,95,000 ଟଙ୍କା ପ୍ରାଇସ୍ ଅଛି।
On table negotiable ଅଛି।
ଆଉ ଭାଇଙ୍କ କହିବା ମୁତାବକ ଅନ୍ the table negotiation ବି ଅଛି। ଗାଡ଼ିଟି ଫାଷ୍ଟ ଓନର୍ ଅଛି। ଆଉ ଗାଡ଼ି ଉପରେ ଆପଣଙ୍କୁ ରିଫାଇନାନ୍ସ କଥା ଯଦି କହିବେ?
ସବୁ ବଢ଼ିଆ ଅଛି।
ରିଫାଇନାନ୍ସ ମିଳିଯିବ, ଇନ୍ସୁରାନ୍ସ ବି ଆପଣଙ୍କୁ ଗାଡ଼ି ସହିତ ମିଳିଯିବ। ତେବେ ଏଠି ଗାଡ଼ିଟି ଦେଖୁଥିଲେ ହୁଣ୍ଡାଇର i10।
Sports model.
Sports model ଅଛି, ହୁଣ୍ଡାଇ i10 sports model. ତା ପାଖରେ ଆପଣ ଦେଖିପାରୁଥିବେ ମହିନ୍ଦ୍ରା ବୋଲେରୋ, 7 ସିଟର ବୋଧେ।
7 seater, ZLX power plus mHawk engine ଗାଡ଼ି।
ଗାଡ଼ିରେ ଆପଣଙ୍କର ଏମହକ୍ ଇଞ୍ଜିନ୍ ମିଳିଯିବ, ଯେମିତିକି ମହିନ୍ଦ୍ରାର ସବୁଠୁ ବଢ଼ିଆ ଇଞ୍ଜିନ୍ ଏମହକ୍ ଇଞ୍ଜିନ୍। ଗାଡ଼ିଟି ହ୍ୱାଇଟ୍ କଲର୍ ଅଛି। ଆଉ ଚକା ଯେମିତି ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ସୋରୁମ୍ରୁ ବାହାରିଲା ଭଳିଆ ଦେଖାଯାଉଛି, ପୁରା ନୂଆ କଣ୍ଡିସନରେ ଅଛି। ଆଉ ଏ ଗାଡ଼ିଟା ତଥାପି କେତେ ବର୍ଷର ହେବ?
ଏଇଟା ହେଉଛି 18 ଡିସେମ୍ବର ଲାଷ୍ଟର, 19ର ଗାଡ଼ି, ପାଖାପାଖି 19।
19ର ଗାଡ଼ି। ଆଉ ଯଦି କହିବା, କେତେ କ'ଣ ଚାଲିଥିବ ଏଇଟା?
ଏଇଟା ଚାଲିଛି ମାତ୍ର 42,000।
42,000 ଚାଲିଛି।
42,000 ସମଥିଙ୍ଗ ଚାଲିଛି।
ଆଉ ଏ ଗାଡ଼ି କେତେ ମାଇଲେଜ ଆସିବ ଭାରି?
ଏ ଗାଡ଼ି ମାଇଲେଜ ଅଛି, ଏମହକ୍ ଇଞ୍ଜିନ୍ ଅଛି, ମାଇକ୍ରୋ ହାଇବ୍ରିଡ୍ ଅଛି। ଏଇଟା ମାଇଲେଜ ଆସିବ ଆପଣଙ୍କୁ 18-19 ଆସିଯିବ ମାଇଲେଜ।
18-19 ଆସିବ। ଗାଡ଼ିଟି ଏମହକ୍ ଇଞ୍ଜିନ୍, ପାୱାରଫୁଲ୍ ସହିତ ଏଫିସିଏଣ୍ଟ ଆପଣଙ୍କୁ ଇଞ୍ଜିନ୍ ମିଳିଯିବ। ବଢ଼ିଆ କଣ୍ଡିସନ ଅଛି ଗାଡ଼ିଟି।
7 ସିଟର।
7 ସିଟର। ଆଉ ଆ ଦେହରେ ଏସି ଅଛି?
ଏସି, ଚାରିଟା ପାୱାର ୱିଣ୍ଡୋ।
ଆଉ ଏ ଗାଡ଼ିରେ ଆପଣଙ୍କୁ ବୋଲେରୋ ଗାଡ଼ି ହେଲେ ବି ଆପଣଙ୍କୁ ଏସି ମିଳିଯିବ ପାୱାର ୱିଣ୍ଡୋ ସହିତ। ଭାଇ, ପ୍ରାଇସିଂ କେତେ ଅଛି?
ଏଇଟା 7 ଲକ୍ଷ 25 ଅଛି। ବମ୍ପର ଡିସକାଉଣ୍ଟ ଅଛି କଷ୍ଟମର ଆସିଲା ପରେ।
7,25,000 ଟଙ୍କା ପ୍ରାଇସ୍ ଅଛି, ତା ଉପରେ ବି ଡିସକାଉଣ୍ଟ ଅଛି। ଭାଇ, ଏ ଗାଡ଼ି ନୂଆ ଯଦି ଜଣେ ଆମ ଭିଉର୍ସ ନୂଆ କିଣିବ, ସୋରୁମ୍ କେତେ ଆସିବ ଭାଇ ତାକୁ ଏଇଟା?
10 ଲକ୍ଷ 80 ଆସୁଛି ଅନ୍ ରୋଡ୍।
10 ଲକ୍ଷ
ଏତେ ଟଙ୍କାର ଗାଡ଼ି ତ କ୍ୟାସ୍ରେ କିଣିପାରିବେନି, ଫାଇନାନ୍ସ କରିବେ, ମିନିମମ୍ 13 ଲକ୍ଷ ସମଥିଙ୍ଗ ଆସିଯିବ। 13 ଲକ୍ଷ ସମଥିଙ୍ଗ କିଣିବେ କାହିଁକି?
ଆଉ ଗାଡ଼ି
ଗାଡ଼ି ବହୁତ ଭଲ ପ୍ରାଇସ୍ରେ ପାଇଯିବେ।
ଆଉ 10 ଲକ୍ଷ ନୂଆ ଆପଣଙ୍କୁ 10 ଲକ୍ଷ ପରେ ପଡ଼ିଯିବ।
80।
10,80,000 ଟଙ୍କା ପଡ଼ିଯିବ ପାଖାପାଖି। ଆଉ ବଢ଼ିଆ କଣ୍ଡିସନରେ ଗାଡ଼ିଟି ଅଛି, 7 ସିଟର ଗାଡ଼ି ଅଛି। ବୋଲେରୋ ଗାଡ଼ି ହେଲେ ବି ଆପଣଙ୍କୁ ଏସି ସହିତ ପାୱାର ୱିଣ୍ଡୋ ମିଳିଯିବ। ତେବେ ଏଠି ମହିନ୍ଦ୍ରା ବୋଲେରୋ ପାଖରେ ପୁଣି ଅଛି ସେଇ ମହିନ୍ଦ୍ରା ଆଉ ଗୋଟେ ବୋଲେରୋ, କିନ୍ତୁ ଏଇଟା ଆପଣଙ୍କୁ 9 ସିଟର ଗାଡ଼ିଟି ମିଳିଯିବ। ଏଇଟା କେଉଁ ବର୍ଷର ଅଛି?
ଏଇଟା 17 ଲାଷ୍ଟର, ଆପଣ 18 କହିଲେ କିଛି ଭୁଲ ହେବନି। ଗାଡ଼ି ପୁରା ଅରିଜିନାଲ କଲର ଅଛି, ଫାଷ୍ଟ ଓନର।
ଆଉ 17 ଲାଷ୍ଟର ଅଛି। ଏଇଟା ଯଦି କହିବା, ମିଲ୍କି ହ୍ୱାଇଟ୍ କଲର ଅଛି।
ପୁରା ହ୍ୱାଇଟ୍।
ଆଉ 9 ସିଟର ଗାଡ଼ି ଅଛି। ଏଥିରେ ଏସି ଅଛି?
ଏସି ଅଛି।
ଏଥିରେ ଆପଣଙ୍କୁ ଏସି ମିଳିଯିବ। ଆଉ 9 ସିଟର ଗାଡ଼ି ଅଛି, ଏସି ବି ମିଳିଯିବ। ଆଉ କ'ଣ କ'ଣ ଫିଚର୍ସ ଅଛି?
ଏସି ପାଇଯିବେ ଆପଣଙ୍କର, ଷ୍ଟେରିଂ ଆଡଜଷ୍ଟେବୁଲ୍ ପାଇଯିବେ। ଆଉ ଏମିତି 9 ସିଟର ଯାହା ଫିଚର୍ସ ରହିବା କଥା ରହିଛି, ଆଉ କ'ଣ ଅଛି?
ମହିନ୍ଦ୍ରା ବୋଲେରୋରେ ଯାହା ରହିବା, ଏଇଟା ମହିନ୍ଦ୍ରା ବୋଲେରୋ ଯଦି କହିବା, କେଉଁ ଗାଡ଼ିଟା ଏଇଟା?
ଏଇଟା ପାୱାର ପ୍ଲସ୍ ବା 9 ସିଟର।
ପାୱାର ପ୍ଲସ୍ 9 ସିଟର ଗାଡ଼ିଟି। ତଥାପି କେତେ କ'ଣ ଚାଲିଥିବ?
ଇଏ ଚାଲିଛି ମାତ୍ର 53-54 ହଜାର ଚାଲିଛି।
54,000। ଆଉ 53-54 ହଜାର କିଲୋମିଟର ଚାଲି ସାରିଲାଣି ଗାଡ଼ିଟି, ଡିଜେଲ ଗାଡ଼ି। ଆଉ ଇଏ ତଥାପି କେତେ ମାଇଲେଜ ଆସିବ?
ସେଇ ମାଇଲେଜ ଆସିବ, 17-18 ଆସିବ ମାଇଲେଜ।
17-18। ଯଦି କହିବା, ପୂର୍ବ ଗାଡ଼ିଟା ଥିଲା ଏମହକ୍ ଇଞ୍ଜିନ୍, ଆର କେଉଁ ଇଞ୍ଜିନ୍ଟା ଅଛି?
ଏଇଟା ଅଛି M2 DI engine.
MT2, M2 DI engine ଅଛି ଆ ଦେହରେ। ଆଉ ଗାଡ଼ିଟି ଭଲ ଅଛି, 9 ସିଟର ଗାଡ଼ି ଅଛି। ଆଉ ଆପଣଙ୍କୁ ଟ୍ୟାକ୍ସି ନମ୍ବରରେ ମିଳିଯିବ, ଆପଣ ନେଇକି ଡାଇରେକ୍ଟ ଟ୍ୟାକ୍ସି ପର୍ପଜରେ ୟୁଜ୍ କରିପାରିବେ। ଆପଣଙ୍କୁ ଏଠି ଦେଖିପାରୁଥିବେ, ନନ୍ ପଲ୍ୟୁଟିଂ ଭେହିକିଲ୍ ଅଛି ଏଠି ଆପଣଙ୍କୁ ଯେମିତି
ଗାଡ଼ି ଦେଖି ଦିଅନ୍ତୁ ଫାଷ୍ଟ, ଓରିଜିନାଲ କଲର ଅଛି ଗାଡ଼ି। ପୁରା।
ଗାଡ଼ି କଲର୍ ବି ଠିକ୍ଠାକ୍ ଅଛି, ଭଲ ଅଛି କଣ୍ଡିସନ୍। ଆଉ ଗାଡ଼ି ରିପେଣ୍ଟ ହେଇନି, ଗାଡ଼ି ଯେଉଁ କଲର୍ କମ୍ପାନୀରୁ ଆସିଥିଲା ସେଇ କଲର୍ ଅଛି। ଏଠି ଆପଣଙ୍କୁ ଏଇ ଗାଡ଼ି 80 କିଲୋମିଟରରୁ ଅଧିକ ଚଲେଇ ପାରିବେନି, କାରଣ ଆ ଦେହରେ ସ୍ପିଡ଼ ଗଭର୍ଣ୍ଣର ଅଲରେଡ଼ି ଲାଗିଯାଇଛି, ଯାହାଫଳରେ ଆପଣ ଗାଡ଼ିଟି 80ରୁ ଅଧିକ ଚଲେଇ ପାରିବେ ନାହିଁ। ଭାଇ, ସ୍ପିଡ଼ ଗଭର୍ଣ୍ଣର ଅଛି କି?
ହଁ, ସେ ଚାହିଁବେ ବାହାର କରିପାରିବେ।
ନା, ସ୍ପିଡ଼ ଗଭର୍ଣ୍ଣର ଲାଗିଛି। ଆଉ ସେଇଟା ଯଦି କହିବା, ଗଭର୍ଣ୍ଣମେଣ୍ଟ ହିସାବରୁ ଗୋଟେ ଭଲ ଷ୍ଟେପ୍। ଆପଣ ସେଇଟାକୁ ଯଦି ୟୁଜ୍ କରୁଛନ୍ତି, ଭଲ ଜିନିଷ ସେଇଟା। ତେବେ ଗାଡ଼ିର ପ୍ରାଇସିଂ କେତେ କହିଲେ?
ଆର ପ୍ରାଇସ୍ ଅଛି 6 ଲକ୍ଷ 60।
6,60,000।
ନେଗୋସିଏସନ୍, ପୁରା ବହୁତ ବଢ଼ିଆ ରେଟ୍ରେ ପାଇଯିବେ କଷ୍ଟମର।
ଆଉ 6,60,000 ଟଙ୍କା ଅଛି ଗାଡ଼ିର ପ୍ରାଇସ୍, ନେଗୋସିଏସନ୍ ଗାଡ଼ି ଉପରେ ଅଛି। ଆଉ ଯଦି ଇନ୍ସୁରାନ୍ସ ବି କହିବା, ଭାଇ କରିକି ଦେବେ। ରିଫାଇନାନ୍ସ ବି ଆପଣଙ୍କୁ ଏ ଗାଡ଼ି ଉପରେ ଆଭେଲେବୁଲ୍ ହେଇଯିବ। ଆଉ ଏଠି ଆପଣ, ମୁଁ ବର୍ତ୍ତମାନ ଥିଲି ଆଜମେର ମୋଟର୍ସରେ। ଏଠି ଆପଣଙ୍କୁ ସବୁ ଗାଡ଼ି ଦେଖାଉଥିଲି, ମହିନ୍ଦ୍ରା ବୋଲେରୋ, ସୁଇଫ୍ଟ, ଟୟୋଟା ଇଟିଓସ୍, ହୁଣ୍ଡାଇ i10, ଆଉ ବଢ଼ିଆ ବଢ଼ିଆ ଗାଡ଼ି ସବୁ ଦେଖେଇଲେ ଭାଇ। ଗାଡ଼ି ପ୍ରାଇସିଂ ବି ଠିକ୍ଠାକ୍ ଅଛି, ନେଗୋସିଏସନ୍ ଗାଡ଼ି ଉପରେ ଅଛି। ଆପଣ ଯେଉଁ ଗାଡ଼ି ବି ନେବାକୁ ଚାହୁଁଛନ୍ତି, ସେ ଗାଡ଼ି ଉପରେ ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। ନେଗୋସିଏଟ୍ କରିକି ଆରାମସେ ଗାଡ଼ି ନେଇକି ଯାଇପାରିବେ। ତେବେ ମୋ ସାଙ୍ଗେ ଥିଲେ ରାଜା ଭାଇ। ରାଜା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କର ଏତେ ମୂଲ୍ୟବାନ ସମୟରୁ ତାଙ୍କର ସମୟ କାଢ଼ିକି ଆମକୁ ଦେଲେ। ତେବେ ମୁଁ ବର୍ତ୍ତମାନ ଥିଲି ଆଜମେର ମୋଟର୍ସ। ଆଜମେର ମୋଟର୍ସ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଯେମିତି ହେଲେ ବି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଗାଡ଼ି ଯେତିକି ଆପଣ ନୂଆ ନୂଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯେତିକି ଆପଣଙ୍କ ପାଇଁ ନେଇ ଆସିବି, ଆପଣ ନୋଟିଫିକେସନ୍ ପାଇଯିବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ମନରେ କ'ଣ କୋଶ୍ଚିନ୍ ଅଛି, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ନୂଆ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ମୁଁ ରହିଲି, ନମସ୍କାର।